ସାର୍, ଆପଣଙ୍କର ପୂଜାକୁ କେତେ ବର୍ଷ ହେଲାଣି? ଯେହେତୁ ଚାଉଳିଆଗଞ୍ଜ ପୂଜା କମିଟିର ଗୋଟେ ସ୍ୱତନ୍ତ୍ରତା ହେଉଛି ମାଙ୍କ ମସ୍ତକରେ ଯୋଉ ଶୋଭା ପାଉଥିବା ମୁକୁଟ, କଣ ରହିଛି ଆପଣଙ୍କର ସ୍ୱତନ୍ତ୍ର?
ମୁଁ ବଂଶୀଧର ପୃଷ୍ଟି, ଜଏଣ୍ଟ ସେକ୍ରେଟାରୀ, ଚାଉଳିଆଗଞ୍ଜ ପୂଜା କମିଟି। ପ୍ରଥମେ ମୁଁ କଟକର ସମସ୍ତ ଜନସାଧାରଣ ତଥା ଓଡ଼ିଶାର ସମସ୍ତ ନାଗରିକଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଚାଉଳିଆଗଞ୍ଜ କଟକ ସହରର ଗୋଟେ ପ୍ରାନ୍ତରେ ଅବସ୍ଥିତ। ଏଠାରେ 1925 ମସିହାରୁ ପ୍ରଭୁ ହର ପାର୍ବତୀ ପୂଜା ପାଇ ଆସୁଥିଲେ। କାଳକ୍ରମେ 1962 ମସିହାରେ ସେତେବେଳେ ଆମର ମୁରବୀମାନେ ନିଷ୍ପତ୍ତି ନେଲେ, ହର ପାର୍ବତୀ ବଦଳରେ ଆମେ ମା ଦୁର୍ଗାଙ୍କର ପୂଜା କରିବା। ସବୁ ଏକତ୍ରିତ ହୋଇ 1962 ମସିହାରେ ମା ଦୁର୍ଗାଙ୍କର ପୂଜା ଆରମ୍ଭ କରାଗଲା। ଏକ ସ୍ଥାୟୀ ମଣ୍ଡପ କରାଯାଇ ପୂଜା ଚାଲିଲା। ତାପରେ ଆମେ ସେଠି ଚିନ୍ତା କଲେ, ଏ ଅଞ୍ଚଳକୁ ଲୋକଙ୍କର ଆସିବା ଟିକେ ଭିଡ଼ କମିଯାଉଛି, ତେଣୁ କ'ଣ କଲେ ଲୋକଙ୍କର ଆଗମନ ଏ ଅଞ୍ଚଳକୁ ଆସିବ। ସେମାନେ ସେତେବେଳେ ସମ୍ପାଦକ ଥିଲେ ସ୍ୱର୍ଗତ ରାମଚନ୍ଦ୍ର ପୃଷ୍ଟି। ସେ ନିଷ୍ପତ୍ତି କଲେ ଆମେ ଗୋଟେ ଚାନ୍ଦି ମେଢ଼ କରିବା, ଯାହାଫଳରେ ଲୋକଙ୍କର ଆକର୍ଷଣ ବଢ଼ିବ।
କୋଉ ମସିହା କଥା ଚାନ୍ଦି ମେଢ?
1999 ମସିହା। ସେ ସବୁ ମୁରବୀ ଯୁବକଙ୍କୁ ଏକତ୍ରିତ କରି ଘର ଘର ବୁଲି ଜାନୁଆରୀ ମାସରୁ ଆରମ୍ଭ କରି ମାତ୍ର 7 ମାସ ଭିତରେ କଟକ ସହରର ସର୍ବାଧିକ ଓଜନ 5 କୁଇଣ୍ଟାଲ, 5 କୁଇଣ୍ଟାଲ ଓଜନର ଏକ ଚାନ୍ଦି ମେଢ଼ ନିର୍ମାଣ କରାଗଲେ।
ଏଠି 5 କୁଇଣ୍ଟାଲ।
ଏହା ହେଉଛି କଟକ ସହରର ତୃତୀୟ ଚାନ୍ଦି ମେଢ଼।
ଆଚ୍ଛା, ଏଇ ଯୋଉ 1999 ମହାବାତ୍ୟା ସମୟ, ସେଇ ସମୟରେ କିନ୍ତୁ ମା ଚାନ୍ଦି ମେଢରେ ଆସିଲେ। ସେଇ ସମୟରେ ପୂଜା ପରେ ପରେ ତ ଆରମ୍ଭ ହେଲା ମହାବାତ୍ୟା। ଚାନ୍ଦି ସହିତ ମାଙ୍କର ସୁନା ଅଳଙ୍କାର, ଖାସ କରି ସୁନା ମୁକୁଟ ବହୁତ ଆକର୍ଷଣୀୟ। କେତେ କେଜି ରହିଲା, କେବେଠାରୁ ହେଲା, ଆଉ ଏତେ ସୁନ୍ଦର କେମିତି ଭାବରେ ଗଢିଛନ୍ତି?
1999 ମସିହା ଚାନ୍ଦି ମେଢ଼ କରାଗଲା। ସେଇଦିନ ଠାରୁ ଲୋକଙ୍କ ଜନସମାଗମ ଆସିଲା ଏବଂ ତା ସାଙ୍ଗକୁ ଆମର ଓଏମପି ଛକରୁ ଗାନ୍ଧୀ ଛକ 2 କିଲୋମିଟର ଆମେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଆଲୋକିତ କଲୁ, ଯାହାଫଳରେ ଲୋକଙ୍କର ଆଗମନ ଲାଗିଲା। ବର୍ତ୍ତମାନ ଯେ ସମ୍ପାଦକ ଅଛନ୍ତି ନିରଞ୍ଜନ ସାହୁ, ସେ ଚିନ୍ତା କଲେ ଆଉ ଗୋଟେ ନୂତନ କାମ କରିବା। କ'ଣ ନା ମାଙ୍କ ସୁନାର ମୁକୁଟ। 2007ରେ ନିଷ୍ପତ୍ତି ହେଲା। ମାଙ୍କର ସୁନା ମେଢ଼ ଆପଣ ଦେଖୁଥିବେ, 5.5 କେଜି ଆଭୂଷଣ ମିଶାଇ ନିର୍ମାଣ କରାଗଲା। 2007ରେ ମା ସୁନା ସ୍ୱର୍ଣ୍ଣ ମୁକୁଟରେ ଆବିଷ୍କୃତ ହେଲେ।
ଏତେ ସୁନ୍ଦର କେମିତି କାମ ହୋଇଛି, କିଏ କରିଛନ୍ତି ଏତେ ସୁନ୍ଦର କାମ?
ଆଚ୍ଛା, ତାର ମୁଖ୍ୟ କାରଣ ହେଲା କଟକ ସହରରେ 170ଟି ମେଢ଼, ଆପଣ 170 ମେଢ଼କୁ ଠିଆ କରିଦେବେ, ଚାଉଳିଆଗଞ୍ଜ ମୁଡ଼ା ମେଢ଼ ବାରି ହେଇଯିବ। ତାର କାରଣ ହେଲା ଆମ ମାଙ୍କର ମୁଖ। ସେ ମୁଖ ଅନ୍ୟ କାହାଠି ପାଇବେ ନାହିଁ। ଆପଣ ଦେଖନ୍ତୁ କେତେ କମନୀୟ ରୂପ ହେଇଛି। ଏଇ ମୁଖକୁ ଦେଖିବା ପାଇଁ କଟକ ସହରର, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ଧାଇଁ ଆସୁଛନ୍ତି। ମାଙ୍କର ମୁଖ, ଚାନ୍ଦି ମେଢ଼, ସୁନାର ମୁକୁଟ, ଆଲୋକ ସଜା, ସମସ୍ତେ ଧାଇଁ ଆସୁଛନ୍ତି ମାଙ୍କର ଟିକେ ଝଲକ ପାଇବା ପାଇଁ।